ଦଶରଥପୁର ବ୍ଲକ ଅନ୍ତର୍ଗତ ଗ୍ରାମ ନନ୍ଦୀପୁରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମିର୍ଜାପୁରରେ ଜନ୍ମାଷ୍ଟମୀ ଉତ୍ସବ ପାଳନ ହୋଇଛି। କୁନି କୁନି ଶିଶୁମାନଙ୍କ ମଧ୍ୟରେ ରାଧାକୃଷ୍ଣ ବେଶ ଏବଂ ନୃତ୍ୟ ପ୍ରତିଯୋଗିତା ହୋଇଛି। ଏହି ଅବସରରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତ୍ରିଲୋଚନ ପ୍ରସାଦ, ଶିକ୍ଷକ ରମେଶ ଚନ୍ଦ୍ର ଦେବତା, ଦିଲୀପ କୁମାର ସାହୁ, ଶିଶିର କୁମାର ପାତ୍ର, ସାହିତ୍ୟିକ ଅନିଲ କୁମାର ମିଶ୍ର ଶ୍ରୀକୃଷ୍ଣଙ୍କ ଜୀବନାଦର୍ଶ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ନିହାର କୁମାର ପରିଡ଼ା, ରୁଦ୍ର ଗୁରୁଜୀ, ସୋନି ଗୁରୁମା, ମାମାଲି ଗୁରୁମା, ସୁଚିସ୍ମିତା ଗୁରୁମାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ରାଧାକୃଷ୍ଣ ବେଶ ପ୍ରତିଯୋଗିତା ବେଶ୍ ଚିତ୍ତାକର୍ଷକ ଥିଲା। ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ସହ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ସର୍ବଶେଷରେ ସମ୍ପାଦକ ବିଶ୍ୱଜିତ ମହାପାତ୍ର ଉପସ୍ଥିତ ଅତିଥି, ଅଭିଭାବକ ଓ ଅଭିଭାବିକାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନାମ ଲକ୍ଷ୍ମୀପ୍ରିୟା ବେହୁରିଆ। ଆମ ବିଦ୍ୟାଳୟର ନାମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମିର୍ଜାପୁର, ନନ୍ଦୀପୁର। ଆମ ବିଦ୍ୟାଳୟରେ ଏହି ରାଧାକୃଷ୍ଣ ପ୍ରତିଯୋଗିତା ଏବଂ ତା ସହିତ ନାଚ ହୋଇଥିବାରୁ ଆମେ ଏଥିରେ ଭାଗ ନେଇ ବହୁତ ଗର୍ବିତ ଅଛୁ। ଆମ ମିଡ଼ିଆ ଭାଇ ଏବଂ ଆମ ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ ଭାଗ ନେଇକି ଉତ୍ସାହିତ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଜନ୍ମାଷ୍ଟମୀରେ କୃଷ୍ଣ ଜନ୍ମ ହୋଇଥିଲେ। କୃଷ୍ଣଙ୍କ ଜନ୍ମଦିନକୁ ଜନ୍ମାଷ୍ଟମୀ ରୂପେ ପାଳନ କରାଯାଏ।
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମିର୍ଜାପୁରର ସୋନି ଗୁରୁମା। ମୋ ନାଁ ରଶ୍ମିରେଖା ମିଶ୍ର। ଆଉ ଆମ ବିଦ୍ୟାଳୟ ତ ଛୋଟିଆ ଅନୁଷ୍ଠାନଟେ। ଛୋଟ ଅନୁଷ୍ଠାନ ଦ୍ୱାରା ଆମ ପିଲାମାନଙ୍କୁ ଆମେ କେମିତି ଜନ୍ମାଷ୍ଟମୀ, କୃଷ୍ଣଙ୍କ ବିଷୟରେ, କୃଷ୍ଣଙ୍କ ମହତ୍ତ୍ୱ ବିଷୟରେ, ତା ବିଷୟରେ ଜଣାଇବା ପାଇଁ ଆମର ଏ ଛୋଟିଆ ପ୍ରୟାସ। ଆଉ ଏଇ ଅନୁସାରେ ଆମର ପିଲାମାନଙ୍କର ନୃତ୍ୟ ପ୍ରତିଯୋଗିତା, ଗୀତ ପ୍ରତିଯୋଗିତା ଆଉ କୁନି କୁନି ପିଲାମାନଙ୍କର ରାଧାକୃଷ୍ଣ ବେଶ ଧରିକି ଆସିଥିବା ବହୁତ ସୁନ୍ଦର ଲାଗୁଛି ଏ ପରିବେଶ। ଆଉ ବିଦ୍ୟାଳୟ ଶିଶୁ ଛୋଟ ଅନୁଷ୍ଠାନ ଗୋଟେ ଆମର ପ୍ରୟାସ, ପିଲାମାନେ କେମିତି ଶିଖିବେ, ଜାଣିବେ ଆଉ ଟିକେ ଆମ ଅନୁଷ୍ଠାନ ବି ଆ ମାଧ୍ୟମରେ ଟିକେ ବଢ଼ିଯିବ। ଅଭିଭାବକଙ୍କ ପାଖରେ ମୋର ମତ ଏଇଆ, ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ମହତ୍ତ୍ୱ ଆମ ଏ ସଂସାର ଉପରେ ଅଛି, ସମସ୍ତେ ଅଭିଭାବକମାନେ ତାଙ୍କ ନିଜ ପିଲାମାନଙ୍କୁ ଶିଖେଇବା ଦରକାର। ଆଜିକାଲି ଯୁଗରେ ପିଲାଟି ଫୋନ୍ ଧରିକି ବସିଯାଉଛି, ବାହାରକୁ ଖେଳିବା ପାଇଁ ଯାଇପାରୁନି, କିନ୍ତୁ ଶ୍ରୀକୃଷ୍ଣଙ୍କର ଯେଉଁ ମହତ୍ତ୍ୱ ସେଇ ବିଷୟରେ ଟିକେ ବର୍ଣ୍ଣନା କଲେ ପିଲାର ନିଜତ୍ୱ ଟିକେ ଚରିତ୍ର ଗଠନରେ ବହୁତ ମାନେ ଭଲ ଆମର ଗୁରୁତ୍ୱପୂର୍ଣ୍ଣ ରହିବ ମହତ୍ତ୍ୱ ତାର। ଆଉ ଅଭିଭାବକମାନଙ୍କୁ ମୋର ଏଇଟା ଅନୁରୋଧ ରହିବ, ସବୁ ପିଲାମାନଙ୍କୁ ଆମକୁ କୃଷ୍ଣଙ୍କର ଯେଉଁ ମହତ୍ତ୍ୱ ରହିଲା, କୃଷ୍ଣ କେମିତି ତାଙ୍କ ଛୋଟବେଳରେ ପିଲାବେଳରେ କ'ଣ କରୁଥିଲେ, ସେ ବିଷୟରେ ପିଲାମାନଙ୍କୁ ଟିକେ ବୁଝେଇବା ସହିତ କେବଳ ଏ ଚରିତ୍ରଟାକୁ ବେଶ ହେଇକି ଆସିବା କଥା ନୁହେଁ, କିନ୍ତୁ କୃଷ୍ଣଙ୍କର ସବୁ ମହତ୍ତ୍ୱ ବିଷୟରେ ଜାଣିବା ଦରକାର, ଯାହାଦ୍ୱାରା ଆମ ଓଡ଼ିଆର ଆଧ୍ୟାତ୍ମିକର ଭାବନାରେ ଟିକେ ବି ବଢ଼ିବ।
ଦଶରଥପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।